26/11ରେ ଆତଙ୍କବାଦୀ ମାରିଥିଲେ ଗୁଳି। ଦେହରେ ଗୁଳି ବାଜିଥିଲା, କିନ୍ତୁ ବଞ୍ଚି ଯାଇଥିଲେ। ଆଉ କସାବକୁ ଚିହ୍ନଟ କରିଦେଇଥିଲେ ଏହି ଦେବିକା। ଦେବିକା ବଞ୍ଚିଗଲେ ସିନା, ହେଲେ ଆଜି ବି କାନ୍ଦୁଛନ୍ତି। ଏ ହେଉଛନ୍ତି ଦେବିକା ରୋଟୱାନ। ଆଜି ମଧ୍ୟ ସେହି କାଳ ରାତିକୁ ଭୁଲି ପାରୁନାହାନ୍ତି। ସେଦିନ ଥିଲା 26 ନଭେମ୍ବର 2008, ଆଉ ଆଜି ହେଉଛି 26 ନଭେମ୍ବର 2024। ଏ ଭିତରେ ବିତି ଯାଇଛି 16 ବର୍ଷ। ସେଦିନ ଦେବିକା ମାତ୍ର ଥିଲେ 9 ବର୍ଷର। ଦୁନିଆକୁ ଭଲରେ ବୁଝିବା ଆଗରୁ ଦେହରେ ବାଜିଥିଲା ଆତଙ୍କବାଦୀଙ୍କ ଗୁଳି, ଆଉ ସେହି ଗୁଳି ଆଜି ଦେଉଛି ଏମିତି ଯନ୍ତ୍ରଣା। ମୁମ୍ବାଇରେ 2008 ମସିହାରେ ହୋଇଥିବା ଆତଙ୍କବାଦୀ ହାମଲାର ପୀଡ଼ିତା ତଥା ମାମଲାର ଶୁଣାଣି ବେଳେ ଆତଙ୍କବାଦୀ ଅଜମଲ କସାବକୁ ଚିହ୍ନଟ କରିଥିବା ଏ ହେଉଛନ୍ତି ମୁଖ୍ୟ ସାକ୍ଷୀ ଦେବିକା ରୋଟୱାନ। ଆଜି ମଧ୍ୟ ସେହି କାଳ ରାତିକୁ ଭୁଲି ପାରୁନାହାନ୍ତି, ଯେଉଁ ରାତି ତାଙ୍କ ଜୀବନକୁ ପୁରା ବଦଳାଇ ଦେଇଛି। ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲରେ 26 ନଭେମ୍ବର 2008ରେ 9 ବର୍ଷିୟା ଦେବିକା ପୋଲିସ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳିକାଣ୍ଡର ଶିକାର ହୋଇଥିଲେ। ଦେବିକାଙ୍କ ଗୋଡ଼ରେ ସେଦିନ ବାଜିଥିଲା ଗୁଳି, କିନ୍ତୁ ଆଜି ବି ତାଙ୍କୁ ସମସ୍ୟାରେ ପକାଉଛି। ବିଶେଷ କରି ଥଣ୍ଡା ଋତୁରେ ଯନ୍ତ୍ରଣା ଆହୁରି ବଢ଼ିଯାଉଛି। ଆଉ ଦେବିକାଙ୍କୁ ଏବେ 25 ବର୍ଷ। ମୁମ୍ବାଇରେ 26 ନଭେମ୍ବରରେ ହୋଇଥିବା ଏହି ହାମଲାର 17ତମ ବର୍ଷ ପୂର୍ତ୍ତି ସନ୍ଧ୍ୟାରେ ଏଭଳି କହିଛନ୍ତି, ମୁଁ ସେ ରାତିକୁ କେବେ ଭୁଲି ପାରିବି ନାହିଁ। ଏ ଭିତରେ 16 ବର୍ଷ ବିତିଗଲାଣି। ମୋର ଏବେ ବି ମନେ ଅଛି ମୁଁ କ'ଣ କରୁଥିଲି, କୁଆଡ଼େ ଯାଉଥିଲି ଏବଂ ହମଲା କେମିତି ହେଲା। ତେବେ ଦେବିକା ସେହି ରାତିକୁ ମନେ ପକାଇ କହିଛନ୍ତି, 26 ନଭେମ୍ବର 2008ର ରାତିରେ ସେ ତାଙ୍କ ପିତା ଓ ତାଙ୍କର ଭାଇ ପୁନେରେ ଥିବା ନିଜର ବଡ଼ ଭାଇଙ୍କୁ ଭେଟିବାକୁ ଯାଉଥିଲେ। ସେ କହିଛନ୍ତି, ଆମେ ବାନ୍ଦ୍ରାରୁ ସିଏସ୍ଏମ୍ଟିରେ ପହଞ୍ଚିଥିଲୁ। ହଠାତ୍ ବୋମା ବିସ୍ଫୋରଣ ହେଲା ଏବଂ ଏହାପରେ ଗୁଳିବର୍ଷା ଆରମ୍ଭ ହୋଇଗଲା। ସବୁ ବୟସର ଲୋକେ ଆହତ ହୋଇଗଲେ। ଦେବିକା ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ସେତେବେଳେ ଦେବିକାଙ୍କୁ ମାତ୍ର 9 ବର୍ଷ ହୋଇଥିଲା। ଲୋକଙ୍କର ଆଘାତ ଓ ଚିତ୍କାର ଦେଖି ଦେବିକା ସ୍ତବ୍ଧ ହୋଇଗଲେ। ପରେ ତାଙ୍କୁ ଜେଜେ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କ ଗୋଡ଼ରୁ ଗୁଳି ବାହାର କରିବାକୁ ସର୍ଜରୀ କରାଯାଇଥିଲା। ଆଉ ଦେବିକା କହିଛନ୍ତି, ସେ କିଛି ସମୟ ପାଇଁ ଚେତା ହରାଇ ବସିଥିଲେ। ସେ ଠିକ୍ ହେବା ପରେ ଏକ ମାସରୁ ଅଧିକ ସମୟ ଲାଗିଗଲା ଏବଂ ହସ୍ପିଟାଲରୁ ବାହାରିବା ପରେ ସେ ନିଜର ପୈତୃକ ରାଜ୍ୟ ରାଜସ୍ଥାନ ଫେରିଆସିଲେ। କିନ୍ତୁ ସେହି ରାତିର ଦୁଃଖ ତାଙ୍କ ମନରେ ଆଜି ବି ଯେମିତି ଛାପ ଛାଡ଼ି ଦେଇଛି। ତେବେ ଯେତେବେଳେ ମୁମ୍ବାଇ ଅପରାଧ ଶାଖା ତାଙ୍କ ପରିବାରକୁ ସମ୍ପର୍କ କରି କୋର୍ଟରେ ସାକ୍ଷ୍ୟ ଦେବାକୁ ପଚାରିଲେ, ତୁରନ୍ତ ତାଙ୍କ ପରିବାର ସହମତି ପ୍ରକାଶ କରିଥିଲେ। ଦେବିକା କୁହନ୍ତି, ଆମେ ସାକ୍ଷ୍ୟ ପ୍ରମାଣ ଦେବାକୁ ପ୍ରସ୍ତୁତ ହୋଇଗଲୁ, କାରଣ ମୁଁ ଓ ମୋ ବାପା ଦୁହେଁ ସେହି ଆତଙ୍କବାଦୀକୁ ଦେଖିଥିଲୁ। ମୁଁ ଅଜମଲ କସାବକୁ ଚିହ୍ନି ପାରିଥିଲି, ଯିଏକି ମୋତେ ଏତେ ଯନ୍ତ୍ରଣା ଦେଇଥିଲା। କସାବ ମୋକଦ୍ଦମାରେ ଦେବିକାଙ୍କର ସାକ୍ଷ୍ୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଆଉ କସାବକୁ ହାମଲା ନେଇ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଆଉ ଦେବିକା ସେହି ରାତିକୁ ମନେ ପକାଇଛନ୍ତି ଆଉ କହିଛନ୍ତି, ମୁଁ ତାକୁ ମାରିବାକୁ ଚାହୁଁଥିଲି, କିନ୍ତୁ ସେତେବେଳେ ମୁଁ କେବଳ 9 ବର୍ଷର ଥିଲି। ମୁଁ କୋର୍ଟରେ ତାକୁ ଚିହ୍ନିବା ବ୍ୟତୀତ ଆଉ କିଛି କରିପାରୁନଥିଲି। ଆଉ ଏଭଳି ଭାବେ ଦେବିକାଙ୍କର ଏସବୁ କଥା ଶୁଣି ଆଜି ପୁରା ଦେଶ ପୁଣି ଥରେ ମନେ ପକାଉଛି ଯେ 26/11 ସେଇ ଆତଙ୍କବାଦୀ ହାମଲା କେତେ ଦର୍ଦନାକ ଥିଲା, କେତେ ଜଣଙ୍କର ଜୀବନ ନେଇଗଲା। Bureau report, Odisha Bhaskar.